ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର କଳାପାଞ୍ଚଣ, ତୁଳସୀପୁର, ଅମରେଶ୍ୱର ଓ ବିଭିନ୍ନ ଅଞ୍ଚଳରେ ବେଧଡ଼କ ଭାବରେ ଚାଲିଛି ବେଆଇନ ଇଟାଭାଟି। ତେବେ ଏହି ବେଆଇନ କାରବାର ସ୍ଥାନୀୟ ରାଜସ୍ୱ ବିଭାଗଙ୍କ ଜ୍ଞାତସାରରେ ଖୁଲ୍ଲମଖୁଲ୍ଲା ଭାବରେ ଚାଲୁଥିବା ବେଳେ ଇଟା ମାଫିଆମାନେ ପ୍ରଶାସନିକ ଅଧିକାରୀଙ୍କୁ ମୋଟା ଅଙ୍କର ପିସି ଦେଇ ବେଶ୍ ନିର୍ଭୀକତାର ସହିତ ଏହି କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ ଏହାଦ୍ୱାରା ସରକାରଙ୍କର ବିପୁଳ ରାଜସ୍ୱ ହାନି ହେଉଛି। ସେପଟେ ପ୍ରଶାସନର ଇଟା ମାଫିଆଙ୍କ ପ୍ରତି କୋହଳ ମନୋଭାବ ଯୋଗୁଁ ଇଟାଭାଟି ଧୂଆଁରେ ସ୍ଥାନୀୟ ଅଞ୍ଚଳବାସୀମାନେ ଅଣନିଶ୍ୱାସୀ ହେବା ସହିତ ଜଳବାୟୁ ମଧ୍ୟ ପ୍ରଦୂଷିତ ହେଉଛି, ଯାହା ଆଗାମୀ ଦିନରେ ଏହି ଅଞ୍ଚଳବାସୀଙ୍କ ପ୍ରତି ବିପଦ ସୃଷ୍ଟି ହେବାର ଆଶଙ୍କା ମଧ୍ୟ ରହିଛି। ଅନ୍ୟପଟେ ସ୍ଥାନୀୟ ତହସିଲଦାର ଏହି କାର୍ଯ୍ୟକଳାପକୁ ଦେଖି ମଧ୍ୟ ଚୁପ୍ ହୋଇଥିବାରୁ ପ୍ରଦୂଷଣ ବୋର୍ଡ ମଧ୍ୟ ଏହି ଅଞ୍ଚଳ ପ୍ରତି ଦୃଷ୍ଟି ପକାଇବାରେ ସମର୍ଥ ହୋଇପାରୁନାହିଁ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଏଥିପ୍ରତି ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ଆରେ ମୁଁ ଜମା ଘରୁ ସକାଳୁ ଯାଇନି, ଖାଇନି, ଉପାସ ଅଛି ଏପର୍ଯ୍ୟନ୍ତ।
କାଇଁ ଘରକୁ ଯାଇନ?
ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।